Hello my dear students, welcome back to our YouTube channel SD Education. ତ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଦେଖିବା NCERT ବୁକ୍ର ଏକ୍ଜାମ୍ପଲ୍ ନମ୍ବର 3। କ୍ୱେଶ୍ଚିନ୍ ଆମକୁ ଦେଇଛି, ଲେଟ୍ ଏ ସେଟ୍ର ଏଲିମେଣ୍ଟ ଦେଇଛି 1 2 3, ବି ସେଟ୍ ଦେଇଛି 3 4 ଆଣ୍ଡ ସି ସେଟ୍ ଦେଇଛି 4 5 6। ଫାଇଣ୍ଡ କହିଛି A cross B intersection C। ଠିକ୍ ହେଲା? ତ ଆମେ ଦେଖିବା, ସଲ୍ଭ କରିବା କ୍ୱେଶ୍ଚିନ୍କୁ। ତ ଫାର୍ଷ୍ଟ କଥା ହେଉଛି, ଆମକୁ ଗୋଟେ ଜିନିଷ ଦେଇଛି ଇଣ୍ଟରସେକ୍ସନ୍। ତ what is intersection? Intersection ହେଉଛି ଗୋଟେ common between two sets। ଠିକ୍ ହେଲା? ଆମେ ଦେଖିବା ଇଣ୍ଟରସେକ୍ସନ୍, ଏ ସେଟ୍ର ଯେଉଁ ଏଇ ସେଟ୍ର ଯାହା ଏଲିମେଣ୍ଟ ଥିବ ଆଉ ଏଇ ସେଟ୍ର ଯାହା ଏଲିମେଣ୍ଟ ଥିବ, ସେମାନଙ୍କର କମନ୍କୁ ନେଇକି ଗୋଟେ ଆମେ ସେଟ୍ରେ ଭରିଦେବା। ଯାହା ହେବ ସେଇଟା ହେବ ଏ ଇଣ୍ଟରସେକ୍ସନ୍ ବି। ଠିକ୍ ହେଲା? ତ ଆମେ ଏଇ କ୍ୱେଶ୍ଚିନ୍ ସଲ୍ଭ କରିବା। ଫାର୍ଷ୍ଟ ଆମେ କହିବା, ଫାର୍ଷ୍ଟ ଆମେ ବାହାର କରିବା ବି ଇଣ୍ଟରସେକ୍ସନ୍ ସି। ତ ବି ଇଣ୍ଟରସେକ୍ସନ୍ ସି, ତ ଫାର୍ଷ୍ଟ ଆମେ ଚୁଜ୍ କରିବା ବି ସେଟ୍ର ଏଲିମେଣ୍ଟ ଅଛନ୍ତି 3 4, ତ ଇଣ୍ଟରସେକ୍ସନ୍ ରହିବ 4 5 6। ତ ଏମାନଙ୍କର ଦେଖିବା, ଏମାନଙ୍କ ଦୁଇଟା ସେଟ୍ ଭିତରେ କମନ୍ କେଉଁଟା ଅଛି? ତ କମନ୍ ଅଛି ଆମର କେବଳ 4 ହିଁ ଅଛି। ତ 4 ନେବା, ଆମେ ଗୋଟେ ସେଟ୍ ରଖିଦେବା। ତ ଏଇଟା ହେବ ଆମର କ'ଣ? ବି ଇଣ୍ଟରସେକ୍ସନ୍ ସି। ତ ଆମେ ଦେଖିବା ଏବେ A cross A intersection C। ତ ଆମେ A inter sorry B intersection C, B intersection C ପାଇସାରିଲେଣି ଆମେ। ଏ ଇଣ୍ଟରସେକ୍ସନ୍ କେତେ? ଏ କ୍ରସ୍ ହେଇଛି କେତେ? 1 2 3। ତ ଏ ସେଟ୍ର ଏଲିମେଣ୍ଟ ହେଉଛି 1 2 3, ତ କ୍ରସ୍ ହେବ କେତେ? 4। ତ ଆମେ ଦେଖି ଜାଣିଥିଲେ ଇକ୍ୱାଲିଟି ଅଫ୍ ଅର୍ଡର ପେୟାର, ଆମେ ଶିଖିଥିଲେ କ'ଣ ନା ଏ କ୍ରସ୍ ବି କେତେ ହେବ ନା A 1 2 order pair, ଆଉ ରହିବ 2 4 order pair, 3 4 order pair। ଇଏ ଗୋଟେ ଆମେ ସେଟ୍ ଭିତରେ ରହିବ। ତ ଏଇଟା ହେଉଛି ଆମର ଆନ୍ସର୍। ଠିକ୍ ହେଲା? ତ ଏଇ ଟାଇପ୍ର ସବୁ କୋଶ୍ଚିନ୍ ଆମର ହେଇଯିବ। ଏଇ ସବୁ କୋଶ୍ଚିନ୍ ଗୁଡ଼ା ହେଇଯିବ, I double I, triple I, I V, ସବୁ କୋଶ୍ଚିନ୍ ଆମର ସେ ସେମ୍ ଗୋଟେ ଟାଇପ୍ର ହିଁ ହେଇଯିବ। ଠିକ୍ ହେଲା? ତ ଆମେ ଆଉ ଗୋଟେ ଦେଖିବା କୋଶ୍ଚିନ୍ ଦେଖିବା। ମୁଁ I V beta କରିଦେଉଛି। I V ବିଟ୍ରେ ସେମିତି ଦେଇଛି କ'ଣ? I V ବିଟ୍ରେ ଦେଇଛି କୋଶ୍ଚିନ୍ ଅଛି I V ବିଟ୍ରେ A cross B intersection, sorry, union ଦେଇଛି ଏ କ୍ରସ୍ ସି। ତ ଫାର୍ଷ୍ଟ ଆମେ ବାହାର କରିବାକୁ ପଡ଼ିବ A cross B, then A cross C ଆଉ ସେମାନଙ୍କର ୟୁନିୟନ୍। ୟୁନିୟନ୍ ହେଉଛି ଏଇ ସେଟ୍ର ଏଲିମେଣ୍ଟ ଗୁଡ଼ା ଆଉ ଏଇ ସେଟ୍ ଏଲିମେଣ୍ଟକୁ ନେଇକି ଗୋଟେ ନୂଆ ସେଟ୍ ତିଆରି କରିବା, ଯାହାର ନାଁ ହେବ ୟୁନିୟନ୍ ସେଟ୍। ତ ଫାର୍ଷ୍ଟ ଆମେ ବାହାର କରିବା ଏ କ୍ରସ୍ ବି। ତ ଏ କ୍ରସ୍ ବି ଆମେ କେତେ କରିବା? ତ ଏ ସେଟ୍ର ଏଲିମେଣ୍ଟ ଅଛି 1 2 3। ତ ସେକେଣ୍ଡ ଏଲିମେଣ୍ଟ ହେଉଛି ବି ସେଟ୍ର ହେଉଛି ଆମର କ୍ରସ୍ କରିବା। ବି ସେଟ୍ର ଅଛି ଆମର 3 4। ତ ସେଟ୍ ନେଲେ କେତେ ହେବ ନା 1 3 order pair, 1 4 order pair, 2 3 order pair, 2 4 order pair, then 3 3 order pair, ଆଉ ଗୋଟେ ରହିବ 3 4 ଅର୍ଡ଼ର ପେୟାର। ଇଏ ଗୋଟେ ଆମେ ସେଟ୍ ଭିତରେ ଭରିଦେବା। ଠିକ୍ ହେଲା? ଦେନ୍ ଆମେ ବାହାର କରିବା A cross C। Then A cross C ବାହାର କରିବା। ଏ କ୍ରସ୍ ସି ବାହାରିବ। ଫାର୍ଷ୍ଟ ନେବା ଆମେ A set element 1 2 3, then ଆମେ କ୍ରସ୍ କରିବା 4 5 6। ତ ହେଇଯିବ 1 4 order pair, 1 5 order pair, 1 6 order pair। Then ତାପରେ ହେଇଯିବ 2 4 order pair, 2 5 order pair, 2 6 order pair। ତ ମୁଁ ଏଇଠି କରିଦେଉଛି next order pair 3 4 order pair, 3 5 order pair, 3 6 order pair। ତ ଏଇ ଅର୍ଡ଼ର ପେୟାରକୁ ନେଇକି ଆମେ ୟୁନିୟନ୍ କରିଦେବା। ତ ଆମେ ଦେଖିବା କେତେ ହେବ। ତ ଏଇଟା ମୋର ହେଇଯିବ A cross B union A cross C। ତ ଫାର୍ଷ୍ଟ ଆସିବ 1 3 ordered pair, 1 4 ordered pair, 1 1 5 ordered pair, ତାପରେ 1 6 ordered pair, ତାପରେ ଆସିବ 2 3 ordered pair, 2 4 ordered pair, 2 5 ordered pair, then 2 6 ordered pair, 3 3 ordered pair, 3 4 ordered pair, 3 5 ordered pair, 3 6 ordered pair। ଠିକ୍ ହେଲା? ତ ଏତିକି ହେଉଛି ମୋର ଅର୍ଡର ପେୟାର, ତାର ଏଇଟା ହେବ ଆନ୍ସର। ଠିକ୍ ହେଲା? ତ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ତ ଏକ୍ଜାମ୍ପଲ୍ ନମ୍ବର 4 କହିଛି, if P set ର ଏଲିମେଣ୍ଟ ହେଉଛି 1 2 from set P cross P cross P। ତ ଆମେ ଏଇ ଯେଉଁ ସେଟ୍ର ଏଲିମେଣ୍ଟକୁ ନେଇକି ଆମେ P cross P cross P କରିବା। ତ P cross P cross P cross କଲେ, ତ ଫାଷ୍ଟ ଦେଖିବା ଆମେ, ଏଠି ମୁଁ କହିଦେଉଛି, P ସେଟ୍ର ଏଲିମେଣ୍ଟ ଦେଇଛି ଆମକୁ 1 ଆଉ 2। ତ ଦେନ୍ ଆମେ ଖାଲି କହିଛି P cross P cross P, ତାହେଲେ ଆମେ କହିପାରିବା କେତେ? 1 2 ordered pair cross 1 2 ordered pair cross 1 2 ordered pair। ଠିକ୍ ହେଲା? ତ ଏଇଟା ଆମେ କରିପାରିବା। ତ କେମିତି ହେବ? ଫାଷ୍ଟ ଆସିବ 1 1 1, ତିନି ଟିକେ ଆସିବ 1 1 1, ଦେନ୍ ଆସିବ 1 2 2। ଠିକ୍ ହେଲା? ବା ଏଇଟା 1 1 2 ହେଇପାରିବ, 1 1 2 ହେଇପାରିବ। ଦେନ୍ ତାପରେ 1 2 1 ହେଇପାରିବ, ତାପରେ ହେଇପାରିବ 1 2 2 ହେଇପାରିବ, ଦେନ୍ 2 1 1 ହେଇପାରିବ, ଦେନ୍ 2 1 2 ହେଇପାରିବ, ଆଉ ଗୋଟେ 2 2 1 ବି ହେଇପାରିବ, ତ ଆଉ ଗୋଟେ ହେଇପାରିବ 2 2 2 ବି ହେଇପାରିବ। ଠିକ୍ ହେଲା? ତ ଏଇତିକ ଜିନିଷ ଆମର ହେଇପାରିବ ଅର୍ଡ଼ର ପେୟାର। ଠିକ୍ ହେଲା? ତ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା, ଏକ୍ଜାମ୍ପଲ୍ ନମ୍ବର 5। ଯଦି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଆଉ ତାର PDF ବି ନୋଟ୍ ମିଳିଯିବ, ମୁଁ PDF ବନେଇ ଦେଇଛି, ଏଇ ଟାଇପ୍ର PDF, hand written PDF ମିଳିଯିବ। ଆଉ ଯଦି କାହା ନୋଟ୍ ଦରକାର, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ, ନହେଲେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ବି ହେଇପାରିବ। ଠିକ୍ ହେଲା? ନୋଟ୍ସ ଆପଣମାନଙ୍କୁ ମିଳିଯିବ। ଓକେ, ତ ଏକ୍ଜାମ୍ପଲ୍ ନମ୍ବର 4 ଆଉ ଏକ୍ଜାମ୍ପଲ୍ ନମ୍ବର 5 ବହୁତ ଇଜି ଅଛି। ତ ଯଦି କିଛି ପ୍ରୋବ୍ଲେମ୍ ହେଲା, ମୋତେ ତାହେଲେ କମେଣ୍ଟ ସେକ୍ସନରେ ଜଣାଇବେ। ତ 5 6 ଇଜି ଅଛି। ନେକ୍ସଟ କ୍ଲାସ୍ରେ ଆମେ 2.1 କ୍ୱେଶ୍ଚିନ୍ ଆନ୍ସର୍ କରିବା। Okay, thank you.